ବାତ୍ୟା କ୍ଷୟକ୍ଷତି ନେଇ ପ୍ରାଥମିକ ରିପୋର୍ଟ ଦେଇଛନ୍ତି ସରକାର। ବାତ୍ୟାରେ ପ୍ରାୟ 1 ଲକ୍ଷ ହେକ୍ଟର ଚାଷ ଜମି କ୍ଷୟକ୍ଷତି ହୋଇଥିବା ନେଇ ଆକଳନ କରାଯାଉଛି। ପ୍ରାଥମିକ ଆକଳନ ଅନୁସାରେ 1 ଲକ୍ଷ ହେକ୍ଟର ଚାଷ ନଷ୍ଟ ହୋଇସାରିଛି। ବାତ୍ୟାରେ ରାଜ୍ୟରେ 10ଟି ଜିଲ୍ଲା ପ୍ରଭାବିତ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହୁଛି। 92 ବ୍ଲକର 9833 ଗାଁ, 22 ପୌରାଞ୍ଚଳର 272 ୱାର୍ଡ ପ୍ରଭାବିତ ହୋଇଛି। ବାତ୍ୟାରେ ମୋଟ 44,44,896 ଲୋକ ପ୍ରଭାବିତ ହୋଇଛନ୍ତି। ବାତ୍ୟାରେ କାହାର ଜୀବନହାନି ହୋଇଥିବା ଏଯାଏଁ ସ୍ପଷ୍ଟ ହୋଇନଥିବା ରିପୋର୍ଟରେ ଉଲ୍ଲେଖ କରାଯାଉଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଅମ୍ଫାନ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ପ୍ରଧାନମନ୍ତ୍ରୀ ଯିବା ପରେ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ରାଜନୀତି ତେଜିଛି, କିନ୍ତୁ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି କି ପ୍ରାଥମିକ ରିପୋର୍ଟ ଦେଇଛନ୍ତି, ଯେଉଁ କ୍ଷୟକ୍ଷତି ରହୁଛି ତାର ପ୍ରାଥମିକ ରିପୋର୍ଟ ଦେଇଛନ୍ତି ସରକାର। ବାତ୍ୟାରେ ପ୍ରାୟ 1 ଲକ୍ଷ ହେକ୍ଟର ଚାଷ ଜମି କ୍ଷୟକ୍ଷତି ହୋଇଥିବା ମଧ୍ୟ ଆକଳନ କରାଯାଉଛି। ଜ୍ୟୋତିପ୍ରକାଶ।
ନିଶ୍ଚୟ ଭାବରେ ସୌମ୍ୟା, ଗତ 20 ତାରିଖ ଅମ୍ଫାନ ଯେତେବେଳେ ଓଡ଼ିଶାରେ ଏତେଟା ପ୍ରଭାବ ପଡ଼ିନଥିଲେ ବି କିନ୍ତୁ କ୍ଷୟକ୍ଷତି ବହୁତ ମାତ୍ରାରେ ହେଇଛି। ଏ ନେଇ ମଧ୍ୟ ସର୍ଭେ କରାଯାଇଥିଲା। ଜିଲ୍ଲାପାଳ ମଧ୍ୟ ସେମାନେ ସର୍ଭେ କରି ଏସ୍ଆରସିଙ୍କ ନିକଟକୁ ମଧ୍ୟ ସେମାନେ ରିପୋର୍ଟ ଦେଇଛନ୍ତି ଏବଂ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ଯଦି ରିପୋର୍ଟ ଆପଣ ଦେଖିବେ, ତାହେଲେ ସିଧାସଳଖ ଏଇ ଯୋଉ ଅମ୍ଫାନ ଦ୍ୱାରା 44,44,896 ଲୋକ ପ୍ରଭାବିତ ହେଇଛନ୍ତି। ତା ସହିତ ଆପଣ ଦେଖିବେ ଯଦି 10ଟା ଜିଲ୍ଲାରେ ପ୍ରଭାବ ବିସ୍ତାର କରିଥିଲା ଅମ୍ଫାନ। ସେ 10ଟା ଜିଲ୍ଲା ଭିତରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, କଟକ, ଯାଜପୁର, କେଉଁଝର, ଖୋର୍ଦ୍ଧା, ପୁରୀ। ତା ସହିତ 4ଟି ଜିଲ୍ଲାରେ ଅଧିକ ମାତ୍ରାରେ ପ୍ରଭାବ ପଡ଼ିଥିଲା। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅଧିକ ପ୍ରଭାବ ପଡ଼ିଥିଲା। ଏଇ 10ଟା ଜିଲ୍ଲାର ପାଖାପାଖି ଯଦି ଆପଣ ଦେଖିବେ, 92 ବ୍ଲକର ପାଖାପାଖି 1558 ଗ୍ରାମ ପଞ୍ଚାୟତ, 9833 ଗାଁର, ତା ସହିତ 22 ଅର୍ବାନ ଲୋକାଲ ବଡି ମଧ୍ୟ ପ୍ରଭାବିତ ହେଇଥିଲେ। ତା ସହିତ ଆପଣ ଯଦି ଦେଖିବେ, ଏଇ ବାତ୍ୟା ପାଇଁ ପାଖାପାଖି ଯଦି ଦେଖିବେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ଇଭାକୁଏଟ କରାଯାଇଥିଲା। ତା ସହିତ ଆପଣ ଯଦି ଦେଖିବେ, ପାଖାପାଖି 500 ଘର ମଧ୍ୟ ଭାଙ୍ଗିଛି ବୋଲି ଫୁଲି ଡ୍ୟାମେଜ ହେଇଛି। ତା ସହିତ ଆଂଶିକ ଭାବେ 15,000 ଘର ନଷ୍ଟ ହେଇଛି ବୋଲି ଯାହା ମଧ୍ୟ ପ୍ରାଥମିକ ରିପୋର୍ଟ ରହିଛି। 28ଟି ମଧ୍ୟ ବଡ ଯୋଉ ପଶୁ, ତା ସହିତ 9ଟି ଛୋଟ ପଶୁ, ତା ସହିତ 3680 ବିଭିନ୍ନ ଯୋଉ ରହିଛି ପକ୍ଷୀ ପ୍ରଭାବିତ ହେଇଛନ୍ତି, ପଶୁ ପ୍ରାଣୀ ପଶୁ ମଧ୍ୟ ପ୍ରଭାବିତ ହେଇଛନ୍ତି ବୋଲି ଯାହା ରିପୋର୍ଟରେ ମଧ୍ୟ ରହିଛି। କିନ୍ତୁ କୌଣସି ହ୍ୟୁମାନ କାଜୁଆଲିଟି ହେଇନି, ଅର୍ଥାତ୍ ଏଇ ବାତ୍ୟାରେ କୌଣସି ବ୍ୟକ୍ତିବିଶେଷଙ୍କର ମୃତ୍ୟୁ ହେଇନି ବୋଲି ମଧ୍ୟ ଯାହା ମଧ୍ୟ ସରକାରୀ ତଥ୍ୟ କହୁଛି। କିନ୍ତୁ ସେତେବେଳେ ଯେତେବେଳେ ବାତ୍ୟା ହେଇଥିଲା 20 ତାରିଖ, ଗୋଟେ ସାମ୍ନାକୁ ଆସିଥିଲା ଖବର ଯେ ହଉଛି ଭଦ୍ରକ ଜିଲ୍ଲାର ତିହିଡିରେ କାନ୍ଥ ପଡି ଜଣଙ୍କର ମୃତ୍ୟୁ ରହିଥିଲା। ସେ କଥା ମଧ୍ୟ ଏଥିରେ ଉଲ୍ଲେଖ ରହିନି। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ମଧ୍ୟ ରିପୋର୍ଟରେ ଉଲ୍ଲେଖ କରିନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ପାଖାପାଖି 500 ଘର ଡ୍ୟାମେଜ ହେଇଛି, 15,000 ଛୋଟ ଘର ମଧ୍ୟ ପ୍ରଭାବିତ ହେଇଛି ବୋଲି ଯୋଉଥିରେ ମଧ୍ୟ ସରକାର ରିପୋର୍ଟ ରଖିଛନ୍ତି। ଏବଂ ବିଶେଷ କରି କୋଉ କୋଉ କ୍ଷେତ୍ରରେ ଡ୍ୟାମେଜ ହେଇଛି? ଏନର୍ଜି କ୍ଷେତ୍ରରେ ଡ୍ୟାମେଜ ହେଇଛି, ଟେଲିକମ ସେକ୍ଟର ପ୍ରଭାବିତ ହେଇଛି, ଏଗ୍ରିକଲଚର କ୍ଷେତ୍ରରେ ପ୍ରଭାବିତ ହେଇଛି, ତା ସହିତ ପାନୀୟ ଜଳ, ତା ସହିତ ପଶୁ ସମ୍ପଦ, ତା ସହିତ ଯଦି ଫରେଷ୍ଟ କଥା କହିବେ, ରୋଡ, ବିଲ୍ଡିଂ, ଏ କ୍ଷେତ୍ର ମଧ୍ୟ ପ୍ରଭାବିତ ହେଇଛି। ଯଦି ଆପଣ
ନିହାତି ରୂପେ ଅମ୍ଫାନରେ ଅନେକ କିଛି କ୍ଷୟକ୍ଷତି ଘଟିଛି ଏବଂ ଓଡ଼ିଶା କେତେ କ୍ଷତି ଘଟିଛି ସେ ନେଇ ପ୍ରାଥମିକ ରିପୋର୍ଟ ଦେଇଛନ୍ତି ସରକାର। ବାତ୍ୟାରେ ପ୍ରାୟ 1 ଲକ୍ଷ ହେକ୍ଟର ଚାଷ ଜମି କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। ପ୍ରାଥମିକ ଆକଳନ ଅନୁସାରେ 1 ଲକ୍ଷ ହେକ୍ଟର ଚାଷ ମଧ୍ୟ ନଷ୍ଟ ହୋଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।